77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗଡ଼ପଦନପୁର ପଞ୍ଚାୟତ କାର୍ଯ୍ୟାଳୟରେ 77ତମ ଆଜାଦୀ ଅମୃତ ମହୋତ୍ସବରେ 75ଟି ବୃକ୍ଷରୋପଣ କରାଯାଇ ଅମୃତ ବାଟିକା ପ୍ରସ୍ତୁତ କରାଯାଇଥିଲା। ମେରି ମିଟି ମେରି ଦେଶ କାର୍ଯ୍ୟକ୍ରମ ଥିଲା ଓ ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶହୀଦ ଫଳକ ସ୍ଥାପନ କରାଯାଇଥିଲା। ଏଥିରେ ନୟା ସବେରା ୟୁଥ୍ ଟ୍ରଷ୍ଟ ଉପଦେଷ୍ଟା ପ୍ରତାପ ଚନ୍ଦ୍ର ସାବତ, ସମ୍ପାଦକ ନିର୍ମଳ ପରିଜା, କୋଷାଧ୍ୟକ୍ଷ ପ୍ରଦୀପ ସ୍ୱାଇଁ, ପ୍ରଦୀପ ପତି, ସୋମିତା ଭାଟିଆ ସମେତ ଟ୍ରଷ୍ଟ ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ମୁଖ୍ୟ ଗଡ଼ପଦନପୁର ସରପଞ୍ଚ ରାକେଶ କୁମାର ବାରିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ନେହେରୁ ଯୁବ କେନ୍ଦ୍ର ପୁରୀ ଅଂଶଗ୍ରହଣ କରିଥିଲା ଓ ପରିଶେଷରେ ଅବସରପ୍ରାପ୍ତ ସେନା କର୍ମଚାରୀ ଜୀବନ ଜ୍ୟୋତି ଶତପଥୀ, ଗୋବିନ୍ଦ ଚନ୍ଦ୍ର କର, ଚନ୍ଦ୍ରଶେଖର ବେହେରା, ସୁନୀଲ କୁମାର ତ୍ରିପାଠୀଙ୍କୁ ସରପଞ୍ଚଙ୍କ ମାଧ୍ୟମରେ ସମ୍ବର୍ଦ୍ଧିତ କରାଯାଇଥିଲା। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।